ତ ଆଜି ସକାଳେ ଗାଧୁଆ ସାରି ମୁଁ ଆସିଲି କିଚେନକୁ। ତ ଆସିକି ପ୍ରଥମେ ଚାଟି ପିଇଦେଲି। ଚା ପିଇ ସାରି ଏବେ ମୁଁ ରୋଷେଇ କରିବା ଆରମ୍ଭ କରିଦେଲି। ତ ଆଜି ମୁଁ ବନାଉଛି ଆଳୁ ମଟର ତରକାରୀ, ଆଉ ବହୁତ ଦିନ ପରେ ଆଜି ଆଳୁ ମଟର ତରକାରୀ କରୁଛି। ତ ଟିକେ ପରେ ତାଙ୍କେ ଡ୍ୟୁଟି ସାରି ଘରକୁ ଆସିଲେ। ତାଙ୍କୁ ଦେଖି ବେଟୁ ବି ଧାଇଁ ଆସିଛି, ମୋ ପାଇଁ କ'ଣ ଆଣିଦେଲ ବୋଲି। ତ ଆସିଲା ବେଳେ ତାଙ୍କେ ଟିଫିନ୍ ଆଣି ଦେଇଥିଲେ। ଟିଫିନରେ ପୁରୀ ଓ ଇଡଲି ଥିଲା। ତ ଏବେ ମୁଁ ଓ ବେଟୁ ବସି ଟିଫିନ୍ ଖାଇବା ଆରମ୍ଭ କରିଦେଲୁ। ତ 12ଟା ବେଳେ ମୋତେ ହଠାତ୍ ମନେ ପଡ଼ିଲା ଯେ ବଳଦମାନଙ୍କୁ ପାଣି ଦେବାର ଅଛି। ତ ପାଇପ୍ ପାଖେ ଆସି ବାଲ୍ଟିରେ ପାଣି ଭରିଲି ଓ ପାଣି ଧରି ଏବେ ବଳଦମାନଙ୍କ ପାଖକୁ ଯାଉଛି। ତ ବଳଦମାନଙ୍କୁ ଏଇ ପାଖେ ଗେଟ୍ ବାହାରେ ବନ୍ଧା ହେଇଛି। ତ ପାଣି ଆଣିଦେଲାରୁ ସାଙ୍ଗେ ସାଙ୍ଗେ ପିଇବା ଆରମ୍ଭ କରିଦେଲେ। ବୋଧେ ବହୁତ ଶୋଷ ହେଇଥିଲେ। ପୁଣି ଏଇ ପାଖେ ମକାର ଚୋପା ଅଛି, ତ ତାକୁ ବି ଆଣି ବଳଦମାନଙ୍କୁ ଖାଇବାକୁ ଦେଲି। ତ ଘରେ ରହି ବେଳେବେଳେ ଏମିତି ଗାଈ ଗୋରୁମାନଙ୍କୁ ବି ଦେଖିବାକୁ ପଡୁଛି। ସତରେ ବଳଦ ଗୁଡ଼ିକ ନା ବହୁତ ଭୋକ ହେଇଥିଲେ ଆଉ ଶୋଷ ବି ହେଇଥିଲେ। ତ ଏବେ ଆସିଲି ଘର ବାଡ଼ି ଭିତରକୁ। ତ ବାଡ଼ି ଭିତରେ ଆମର ମକା ଲଗା ହେଇଛି, ତେଣୁ ଡ୍ରିପ୍ରେ ପାଣି ଚାଲିଥିଲା। ତ ମକାରେ ପାଣି ଦେଇସାରି ଏବେ ଆସି ମଟରଟିକୁ ବନ୍ଦ କରିଦେଲି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ। ରହିଲି, ଜୟ ଜଗନ୍ନାଥ।